ବାସ୍ତବ ଫିଲ୍ମର ଆଜି ଶୁଭ ମୁହୂର୍ତ୍ତ ଥିଲା। ପୋଷ୍ଟର ଦେଖିକି ଜାଣିପାରୁଥିବେ, ଟିକେ ଅଲଗା ଟାଇପ୍ର ଥ୍ରିଲର୍ ଫିଲ୍ମ, ସସ୍ପେନ୍ସ ଅଛି, ବହୁତ ସାରା ଜିନିଷ ଅଛି ଫିଲ୍ମରେ। ବହୁତ ଖୁସି ଲାଗୁଛି। ଟିକିଏ ମୁଁ ଆଗରୁ ଯେଉଁ ଯେଉଁ ଟାଇପ୍ର କ୍ୟାରେକ୍ଟର୍ସ କରିଛି, ଆଗରୁ ଯେଉଁ ଯେଉଁ ଟାଇପ୍ର ଫିଲ୍ମରେ ଆକ୍ଟିଂ କରିଛି, ଏଇ ଫିଲ୍ମଟି ତାଠୁ ବହୁତ ଡିଫରେଣ୍ଟ ଆଉ ମୋ କ୍ୟାରେକ୍ଟର କମ୍ପ୍ଲିଟଲି ଡିଫରେଣ୍ଟ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ବଦ୍ରିନାଥ ପଟ୍ଟନାୟକ ସାର୍, ନିବେଦିତା ମ୍ୟାଡ଼ାମ୍ ଯିଏ ଆମର ପ୍ରଡ୍ୟୁସର ଆଣ୍ଡ କୋ ପ୍ରଡ୍ୟୁସର, ଲୁବୁନ ଟୁବୁନ ସାର୍ ଯିଏ ଡିରେକ୍ଟର। ଗୋଟେ ଏତେ ସୁନ୍ଦର ଷ୍ଟୋରି ଆଉ ଗୋଟେ ଅଲଗା ଟାଇପ୍ର ଷ୍ଟୋରି ଆଉ ଏତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରରେ ମୋତେ ସୁଯୋଗ ଦେଇଥିବାରୁ।
ଟାଇଟେଲ୍ ହେଉଛି ବାସ୍ତବ। ଏଇ ବାସ୍ତବ ଟାଇଟେଲ୍ରୁ ଆପଣ ଜାଣିପାରୁଥିବେ ଯେ କିଛି ଗୋଟେ ଡିଫରେଣ୍ଟ ଟାଇପ୍ର କନସେପ୍ଟ ଅଛି। ନିଛକ ଓଡ଼ିଆ କାହାଣୀ, ଗୋଟେ ଝିଅଟି ଉପରେ କାହାଣୀ। ଗୋଟେ ଝିଅଟିକୁ କେମିତି ଫ୍ୟାମିଲି ଭିତରେ ଟର୍ଚର୍ ହେଉଛି କି କେମିତି ମାନେ ମିସୟୁଜ୍ ହେଉଛି, କେମିତି ତା ସହିତ ଯନ୍ତ୍ରଣା ସହିତ ଘଟଣା ଘଟୁଛି, ସେ ଉପରେ ଆଧାରିତ ଏଇ ସିନେମାଟି। କେବଳ ସେ ଝିଅଟି ଉପରେ ନୁହଁ, ପୁରା ପାରିବାରିକ, ପୁରା ଫ୍ୟାମିଲିକୁ ନେଇକରି ସବଜେକ୍ଟ ହେଇଛି। ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି, ଇମୋସନ୍, ଫ୍ୟାମିଲି ସେଣ୍ଟିମେଣ୍ଟ, ଲଭ୍, ସବୁକିଛି ଭରପୁର ମନୋରଞ୍ଜନ ଆପଣ ପାଖରେ ପାଇବେ ଏଇ ସିନେମାରେ। ମୁଁ ବହୁତ ଧନ୍ୟବାଦ ଦେବି ଯିଏ ବୈଦ୍ୟନାଥ ଦାସ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର, ଗୀତିକାର ହିସାବରେ ଅଛନ୍ତି ଅରୁଣ ମନ୍ତ୍ରୀ ସାର୍, ନିର୍ମଳ ନାୟକ ଏବଂ ନିହାର ଭାଇ। ମୁଁ ବହୁତ ଧନ୍ୟବାଦ ଦେବି ବଦ୍ରି ସାର୍ଙ୍କୁ ଏବଂ ନିବେଦିତା ମ୍ୟାମ୍ଙ୍କୁ, ଯିଏକି ଏଇ ସିନେମାର ପ୍ରଯୋଜକ ଅଛନ୍ତି। ସେ ସୁଯୋଗ ଦେଇଥିବାରୁ ଆମେ ଏଇ ସିନେମାଟି ଆପଣମାନଙ୍କ ସାମ୍ନାରେ ଆରମ୍ଭ କରିବୁ। ଆଜି ତା'ର ଶୁଭାରମ୍ଭ।
ବାସ୍ତବର କାହାଣୀ ଟିକେ ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆବାସୀଙ୍କୁ ଟିକେ ଭଲ ଲାଗିବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି। କାରଣ ଆଜ୍ ଏ ପ୍ରଡ୍ୟୁସର ଆମର ଯେଉଁ କଳାକାରମାନଙ୍କୁ ଆମେ ନେଇଛୁ ନୂତନ କରିକି, ଦେଖନ୍ତୁ, ଯେଉଁ ହିରୋ ଆମେ ନେଇଛୁ ସେ ପାଖାପାଖି 120ଟି ସିରିଏଲ୍ ଆଉ ହିନ୍ଦୀ ପିକ୍ଚରରେ ମଧ୍ୟ ରୋଲ୍ କରିଛନ୍ତି, ବଲିଉଡ଼ ଷ୍ଟାର ଜଣେ। ହିରୋଇନ୍ ବି ଆମର ଅଙ୍କିତାକୁ ବି ଆମେ ନେଇଛୁ। ଭଲ ଭଲ କମେଡ଼ିଆନ୍, ଭଲ ପୁରୁଣା ଆମର ଯେମିତି ଆପଣଙ୍କ ପ୍ରତିଭା ପଣ୍ଡା, ସମସ୍ତଙ୍କୁ ପୁରୁଣା କଳାକାରମାନଙ୍କୁ ନିଆହେଇଛି। ଏ ଯେଉଁ ଆଧାରିତ ଷ୍ଟୋରିଟି ହେଇଛି ଗୋଟେ ସସ୍ପେନ୍ସ ଷ୍ଟୋରି।